ଭିତରେ ଚା କରୁଛି। ଏଇ ସୁଯୋଗରେ ଆମେ ଦି ଦମ ସିଗାରେଟ ମାରିଦେଲେ ଦେହଟା ପୁରା କଟା ହେଇଯିବ।
ହଉ ହଉ, ନେ ନେ, ତୁ ଦିଆସିଲି ଧ, ଆଗ ମୁଁ ଦି ଦମ ମାରିଦିଏ।
ହେଇ, ଆଗ ମୁଁ ଟାଣିବି, ତୁ ଦିଆସିଲି।
ହଉ ହେଲା, ନେ।
ବାପା, ଚା। ଘର ଭିତରେ କ'ଣ ସିଗାରେଟ ଗନ୍ଧ? ବାପା, ତମେ ପୁଣି ସିଗାରେଟ ପିଇଲ? ବାପା, ତମ ଦେହ ଖରାପ, ତମକୁ ଏତେ ମନା କଲା ପରେ ବି ଯୋଉ କଥାକୁ ସେଇ କଥା। ମଉସା, ତମେ ବି ସିଗାରେଟ ପିଉଛ?
ମୁଁ ମନା କରୁଥିଲି ମା, ଇଏ ଶଳା ବାଧ୍ୟ କରିବାରୁ ମୋଟେ ସୋଠେ ନେଇଛି।
ରେ ଶଳା, ମିଛ କଥା ଗୁଡ଼ା କାହିଁ ଗପି ଯାଉଛୁ କହିଲୁ? ଆଏ କିରେ, ମୁଁ ତ ମନା କରୁଛି ସେ ବିଷ ଗୁଡ଼ାକ ପିଇବାନି, ତୁ କହିଲୁ ଚା ପିଇବା ଆଗରୁ ଦି ଦମ ସିଗାରେଟ ମାରିଦେଲେ ଦେହ ପୁରା କଡ଼ା ହେଇଯିବ।
ଆରେ ହେ ବିସିଆ, ତୁ ଭାଇ ଏଡ଼େ ଗାଲୁଆ। ଆରେ ବୋଉ ଆଗରେ ଧରା ପଡ଼ିଯିବାରୁ ସବୁ ଯାକ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛୁ।
ହେଁ?
କେ ତୁ ପରା କହିଲୁ ବୋହୁ ରୋଷେଇ ଘରେ ଚାହା କରୁଛି, ଚାହା ପିଇବା ଆଗରୁ ଦି ଦମ ମାରିଦେଲେ ସବୁ ଠିକ ହେଇଯିବ।
ମୁଁ ତତେ କହିଲି?
କହିଲୁ।
ମୁଁ ତତେ ଏ କଥା କହିଲି? ଆଚ୍ଛା ମା, ପଚାରିଲୁ ସିଗାରେଟ ଆଣିକରି ଏଠିକି କିଏ ଆସିଥିଲା, ସେଇ କଥାଟା କି ତ ବିଧାନ ମଉସାକୁ ପଚାରିଲୁ।
କ'ଣ ପଚାରିବ? ଆରେ ସକାଳୁ ସକାଳୁ ସିଗାରେଟ ଆଣି ଆସିବା ପାଇଁ କାଲି ପରା ତୁ ମତେ ରାଣ ନିୟମ ପକେଇ କହିଥିଲୁ।
କ'ଣ ହେଲା? ମୁଁ ତତେ ସିଗାରେଟ ଆଣିବା ପାଇଁ କହିଥିଲି?
କହିଲୁ।
ଆଏ, ମୁଁ ତତେ ସିଗାରେଟ ଆଣିବା ପାଇଁ କହିଥିଲି?
କହିନଥିଲୁ।
କିରେ, ତୁ ପୁରା ସିଗାରେଟ ଧରିକି ଟିକେ ଆସିଲୁ, ମତେ କହିଲୁ ଦି ଦମ ମାରିଦେ, ଦେହ କଟା ହେଇଯିବ।
ତୁ ମିଛୁଆ।
ତୁ ମିଛୁଆ।
ତୁ ମିଛୁଆ।
ତୁ ମିଛୁଆ।
ବେ ତୁ ମିଛୁଆ।
ମିଛୁଆ ତୁ।
ବାପା, ଚା। ହଉ ହେଲା, ଆଉ କଳି କରିବା ଦରକାର ନାହିଁ। ଆଜିଠୁ ଏ ଘରେ ସିଗାରେଟ ପିଇବା ବନ୍ଦ। ଆଉ କେବେ ଯଦି ମୋ ବୁଢ଼ା ପୁଅମାନଙ୍କ ପାଟିରେ ମୁଁ ସିଗାରେଟ ଦେଖିଛି, ସେଇଦିନ ତମମାନେ ମତେ ଚିହ୍ନିବ।
ମୁଁ ସତ କହୁଛି ମା, ଇଏ ଶଳା କଥାରେ ପଡ଼ି ଆଉ କେବେ ବି ଭୁଲ କରିବି।
ମୁଁ ବି ସତ କହୁଛି ମା, ଇଏ ଶଳା କଥାରେ ପଡ଼ି ମୁଁ ଆଉ ସେ ବିଷ ଗୁଡ଼ାକ ଖାଇବି।
ହଉ ହେଲା ଆ।
ମୁଁ ଜାଣେ ମୋ ବୁଢ଼ା ପୁଅମାନେ କେବେ ମୋ କଥାରେ ଓହରି ଯିବେନି। ଆଚ୍ଛା, ତମେ ଦି ଜଣ ଘର ଛାଡ଼ି କେହି କୁଆଡ଼େ ଯାଇପାରିବନି। ମୁଁ ମନ୍ଦିରରୁ ଫେରିଲେ ନଡ଼ିଆ ରସରେ ଗୁଡ଼ ମିଶାଇ କ୍ଷୀରି କରିବି, ସମସ୍ତେ ସାଙ୍ଗ ହେଇ ଖାଇବ। ତାପରେ ଯିଏ ଯୁଆଡ଼େ ଯିବା କଥା ଯିବ।
ଆରେ ଗୁଡ଼ ଦେଇ କ୍ଷୀରି କାହିଁକି ମା?
ନଡ଼ିଆ ରସରେ
କାହିଁକି ନା ଆଜି ପରା ମୋ ଝିଅ ବିନିର ଜନ୍ମଦିନ। ଆମ ଘରେ ସମସ୍ତଙ୍କ ଜନ୍ମଦିନରେ ନଡ଼ିଆ ରସରେ ଗୁଡ଼ ମିଶାଇ କ୍ଷୀରି ହୁଏ। ମୁଁ ନିଜ ହାତରେ କ୍ଷୀରି ତିଆରି କରିବି ଆଉ ବିନି ସହିତ ମିଶି ସମସ୍ତେ ଖାଇବା।
ଶଳା, ମୋ ନାତୁଣୀର ଜନ୍ମଦିନ, ଏକଥା ମୁଁ ଜାଣିନି।
ନା, କେମିତି ଜାଣିବୁ? ଶଳା ମୋ ଉପରେ ଦୋଷ ଦବୁ, କେମିତି ଜାଣିବୁ? ଜାଣିନୁ ତ ଅପେକ୍ଷା କର ବେ, ତୋ ହିରୋଇନ ନାତୁଣୀ ଏବେ ଆସି ପହଞ୍ଚିକି ତୋ ମୁଣ୍ଡରେ ଟସ୍ ପକେଇ ଯେତେବେଳେ ପିଠିରେ ବ୍ୟାଟିଂ ଆରମ୍ଭ କରିବ, ତା ଜାଣିପାରିବୁ, ସବୁ ମନେ ପଡ଼ିଯିବ।
ବାପା, କେବଳ ତମର ପାଇଁ ବିନିର ମୁହଁ ଦିନକୁ ଦିନ ବଢି ଯାଉଛି। ପାଠ ନ ପଢି ସେ ସବୁବେଳେ କ୍ରିକେଟ ଖେଳୁଛି। ମୁଁ କହିଦଉଛି ବାପା, ଏଇ ଥର ବିନି ଯଦି ପରୀକ୍ଷାରେ ଫେଲ ହୁଏ, ମୁଁ ତାହେଲେ ତାକୁ ତା ବାବାଙ୍କ ସହିତ କଟକ ପଠେଇଦେବି।
ନାଇଁ ରେ ମା, ତୁ ଯାହା କହୁଛୁ କହ, ହେଲେ ମୋ ନାତୁଣୀକି କଟକ ପଠାଇବା କଥା କହନା। ସିଏ ମୋ ଆଖି ଆଗରୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ ମା।
କେବଳ ଏଇ କଥା ଶୁଣି ସେ ବେଶୀ ଦୁଷ୍ଟ ହଉଛି। ବୋଉଙ୍କଠୁ ମୁହଁ ପାଇ ସେ ଦିନକୁ ଦିନ ଉପର ମୁହଁ ହେଇଯାଉଛି। ହଉ, ତମମାନଙ୍କର ଯାହା ଇଚ୍ଛା ତମେ ସେଇଆ କର। ସବୁ ପରେ ବି ତମେମାନେ ହଉଛ ଏ ଘରର ମୁରବୀ। ତମେ କ'ଣ କେବେ ନିଜ ନାତୁଣୀର ଅମଙ୍ଗଳ ଚିନ୍ତା କରିପାରିବ? ବାପା, ମୁଁ ଏବେ ମନ୍ଦିର ଯାଉଛି। ମୁଁ ମନ୍ଦିରରୁ ନ ଫେରିବା ଯାଏ ମଉସାଙ୍କୁ କୁଆଡ଼େ ଛାଡ଼ିବେନି।
ଆରେ ବିସିଆ, ତୋ ବୋହୁ କି ମନ୍ତ୍ର ଜାଣିଛି କେଜାଣି, ଘରେ ପାଦ ଦଉ ଦଉ ମଣିଷକୁ ଚିହ୍ନି ଦଉଛି। ଆରେ ତୋ ବୋଉ ବନ୍ୟାକୁ ଦେଖିଲା ପରେ ମୋର କାହିଁ ଆଜି ମୋ ବୋଉ କଥା ମନେ ପଡ଼ିଯାଉଛି। ସେଇ କଥା, ସେଇ ଆକଟ, ସେଇ ଆଦର।
ଆରେ ବିଧାନ, ତୋ ଝିଅ ବର୍ଷାକୁ ମୋ ଘରକୁ ବୋହୂ କରି ପଠେଇବୁ ବୋଲି ଆଉ କିଛି ନାଟକ କରୁନୁ ତ?
ନାଇଁ ରେ ବିସିଆ, ନାଇଁ। ଦେଖୁନୁ, ବନ୍ୟାର ହସ ହସ ମୁହଁରେ ତୋ ପରିବାର କେମିତି ହସ ଖୁସିରେ ଫାଟି ଯାଉଛି।
ଠିକ କହିଛୁ, ଠିକ କହିଛୁ ସାଙ୍ଗ। ଏ ମଣିଷ ବିକା ହାଟରୁ ସଉଦା କିଣିବାକୁ ଯାଇ କୋଉ ପରିସ୍ଥିତିରେ ମୁଁ ଏ ଅନାଥିନୀ ବନ୍ୟାକୁ ମୋ ଘରକୁ ବୋହୂ କରି ଆଣିଥିଲି। ସେତେବେଳେ ସମସ୍ତେ ମୋତେ ସମାଜ ଆଖିରେ ଛୋଟ କରିଦେଇଥିଲେ। ଜାତିଗୋତ୍ରହୀନ ଝିଅଟା ବୋଲି ସମସ୍ତେ ଘୃଣା କରୁଥିଲେ। ହେଲେ ଆଜି ବୁଝୁଛି, ବାଟରୁ କିଣିଥିବା ହାଟ ସଉଦା ମୋର ନକଲି ନୁହେଁ, ଅସଲି।
Eastern Opera, Eastern Opera, Eastern Opera.